ଭୁଲ ତଥ୍ୟ ଦେଇ ଭୁଲ ମାଗିଲା କମିଶନରେଟ୍ ପୁଲିସ। ଅନିଚ୍ଛାକୃତ ତ୍ରୁଟି କହି ରଖିଲା ସଫାଇ। ନଜର ପକାନ୍ତୁ କମିଶନରେଟ୍ ପୁଲିସ ପକ୍ଷରୁ ମଙ୍ଗଳବାର ଜାରି କରାଯାଇଥିବା ପ୍ରେସ୍ ରିଲିଜ୍ ଉପରେ। ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଏଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦିନକ ପରେ ଅର୍ଥାତ୍ ବୁଧବାର ପୁଲିସ ନିଜ ପ୍ରେସ୍ ରିଲିଜ୍କୁ ଭୁଲ ବୋଲି କହିବା ସହ ସଫାଇ ରଖିଛି। ଏନେଇ ସୂଚନା ଦେଇ କମିଶନରେଟ୍ ପୁଲିସର ଏସିପି କହିଛନ୍ତି, ଗଣଦୁଷ୍କର୍ମ ନୁହେଁ, ଅସଦାଚରଣ ହୋଇଛି। ପ୍ରେସ୍ ରିଲିଜ୍ରେ ଭୁଲରେ ଦୁଷ୍କର୍ମ ଲେଖି ଦିଆଯାଇଥିଲା। ଏହା ପୁଲିସ ତରଫରୁ ଅନିଚ୍ଛାକୃତ ତ୍ରୁଟି।
ଆମର ଯେଉଁ ପ୍ରେସ୍ ରିଲିଜ୍ ଥିଲା, ସେଥିରେ କିଛି ଅନିଚ୍ଛାକୃତ ଆମର ତ୍ରୁଟି ଥିଲା। ଆକ୍ଚୁଆଲି ଏହି ଘଟଣାରେ ଯେଉଁ ମହିଳା ଜଣକ ଯେଉଁ ପୀଡ଼ିତା ଥିଲେ, ସେ ଯାହା ଅଭିଯୋଗ କରିଥିଲେ, ତାଙ୍କ ସହିତ ସେ ଯୁବକମାନେ ଅସଦାଚରଣ କରିଥିଲେ, ତାଙ୍କୁ ବାଡ଼ିଆପିଟା କରିଥିଲେ ଓ ତାଙ୍କୁ ଟଣାଓଟରା କରିଥିଲେ। ଦୁଷ୍କର୍ମର କୌଣସି ଅଭିଯୋଗ ନଥିଲା। କିନ୍ତୁ ଯେହେତୁ ଆଇନର ବିଧି ବ୍ୟବସ୍ଥା ଭିତରେ ଜଣେ ମହିଳାଙ୍କ ସହିତ ରାତିରେ ଅସଦାଚରଣ କରିଥିଲେ କିଛି ଯୁବକ, ତାଙ୍କୁ ଦୁଷ୍କର୍ମ ଉଦ୍ୟମ ଦଫାରେ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି।
ପୋଲିସ ନିଜର ଭୁଲ ମାନିଥିଲେ ବି ଏହି ଖବର ଗଣମାଧ୍ୟମରେ ପ୍ରମୁଖ ଖବର ପାଲଟିଥିଲା। ରାଜଧାନୀର ଛାତି ଉପରେ ଏତେ ବଡ଼ କାଣ୍ଡ କେମିତି ଘଟିଲା, ତାହା ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଥିଲା। ଅନ୍ୟପଟେ ଗଣଦୁଷ୍କର୍ମ ହୋଇନଥିଲେ ବି ବର୍ଥଡେ ପାର୍ଟି କରିବାକୁ ବିରୋଧ କରିବାରୁ ଜଣେ ମହିଳାଙ୍କୁ କିଛି ଯୁବକ ଅସଦାଚରଣ କରିଥିଲେ। ମହିଳାଙ୍କ ପକ୍ଷରୁ ଏନେଇ ହୋଇଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ ଏହି ଘଟଣାରେ ୟୁନିଟ୍ 8 ଅଞ୍ଚଳର ଦେବାଶିଷ ପ୍ରଧାନ, ରଙ୍ଗାମାଟିଆ ଅଞ୍ଚଳର ଦୀପକ କୁମାର ସେଠୀ ଓ ଦାସରାଜ ବସ୍ତିର ସ୍ୱାଧୀନ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ 8 ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଯେଉଁମାନେ ଅପରାଧୀ ଜେଲରେ ଥିଲେ, ଆସିଲା ପରେ ଅପରାଧ ବି ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ତାଙ୍କର ବେଲ୍, ଯେଉଁ ପ୍ରିଭିୟସ୍ କେସ୍ ମାନଙ୍କରେ ସେମାନେ ବେଲ୍ ପାଇଥିଲେ, ତାଙ୍କୁ ବେଲ୍ କ୍ୟାନସେଲେସନ୍ ପାଇଁ ମଧ୍ୟ ଆମେ ଉଦ୍ୟମ କରୁଛୁ ଓ ପେସାଦାର ଅପରାଧୀମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଆମର ଆଇନର ବ୍ୟବସ୍ଥା ମଧ୍ୟରେ ତାଙ୍କର ବ୍ୟବହାର ଭବିଷ୍ୟତରେ ଯେମିତି ସେମାନେ ଠିକ୍ ରଖିବେ, ତାହା ମଧ୍ୟ ଆମେ ଚେଷ୍ଟା କରୁଛୁ। ସେମାନଙ୍କର ବିରୁଦ୍ଧରେ ସିଆରପିସିର 110 ଦଫା ଅନୁସାରେ ମଧ୍ୟ ମାମଲା ରୁଜୁ କରାଯିବ।
ସୋମବାର ସନ୍ଧ୍ୟା, ସ୍ଥାନ ଧୀରକୁଟ ବସ୍ତି, ପାତ୍ରସାହି। ଅଭିଯୋଗ ଅନୁସାରେ ଦୀପକ ନାମକ ଯୁବକ ଜନ୍ମଦିନ ପାଳନ କରିବା ପାଇଁ ଏଠାରେ ଏକ ପାର୍ଟି ଆୟୋଜନ କରିଥିଲା। ଏହି ବର୍ଥଡେ ପାର୍ଟିରେ 20ରୁ ଅଧିକ ଅସାମାଜିକ ଯୁବକ ଏକାଠି ହୋଇଥିଲେ। ସେମାନେ ଉତ୍ପାତ କରିବା ସହ କେକ୍ କାଟିବା ବେଳେ ହୋହାଲ୍ଲା କରିଥିଲେ। ଯୁବକମାନେ ହୋହାଲ୍ଲା କରିବାରୁ ସେମାନଙ୍କୁ ବାରଣ କରିଥିଲେ ସମ୍ପୃକ୍ତ ମହିଳା। କିନ୍ତୁ ଏଥିରେ ରାଗିଯାଇ ଅଭିଯୁକ୍ତ ମାଲିଙ୍ଗ, ଦୀପକ ଏବଂ ସ୍ୱାଧୀନ ପୀଡ଼ିତାଙ୍କ ହାତକୁ ଧରି ଘର ଭିତରକୁ ଟାଣି ନେଇଥିଲେ। ମହିଳାଙ୍କ ସ୍ୱାମୀ ନଥିବାର ସୁଯୋଗ ନେଇ ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ଅସଦାଚରଣ କରିଥିଲେ। ଏହି ସମୟରେ ମହିଳା ଜଣକ ଚିତ୍କାର କରିବାରୁ ପଡ଼ୋଶୀମାନେ ଦୌଡ଼ି ଆସିଥିଲେ। ତାପରେ ଯୁବକମାନେ ଚାଲି ଯାଇଥିଲେ ଆଉ ଯିବା ବେଳେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ପୀଡ଼ିତା ଓ ତାଙ୍କ ସ୍ୱାମୀ ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ।
ଦୀପକ ସେଠୀ ବୋଲିକି ଯେଉଁ ଅଭିଯୁକ୍ତ, ଇଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ତା ନାଁରେ ମାମଲା ରହିଛି। ସେ ପିଲାର ନାଁ ଶୁଣିଲେ ଏଠି ଲୋକମାନେ ଡରୁଛନ୍ତି। ବୟସ ମାତ୍ର 24 ବର୍ଷ ହେବ ସେ ଯୁବକକୁ, କିନ୍ତୁ ସେ ଏତେ ଆତଙ୍କ ସୃଷ୍ଟି କରିଛି କି ସେ ପିଲା ବିଷୟରେ, ସେ ଯୁବକ ବିଷୟରେ ଯାହାକୁ ପଚାରିଲେ ବି ସେମାନେ କହୁଛନ୍ତି ତା ବିଷୟରେ ଆମେ କହିବୁନି। ତା ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି, ଅନେକ ଅସାମାଜିକ କାର୍ଯ୍ୟରେ ସେ ଜଡ଼ିତ ଥିବା ସ୍ଥାନୀୟ ଲୋକମାନେ ମଧ୍ୟ କହିଛନ୍ତି।
ତେବେ ଅସଦାଚରଣ ମାମଲାକୁ ଦୁଷ୍କର୍ମ ବୋଲି ଦର୍ଶାଇବା ପୋଲିସର ଖାମଖିଆଲି ମନୋଭାବକୁ ପଦାରେ ପକାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।